ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଶୁକ୍ରବାର ବିଧାନସଭାରେ ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ରାଜ୍ୟରେ 19ଟି ନୂତନ ଜିଲ୍ଲା ଗଠନ କରାଯିବ। ତିନୋଟି ନୂଆ ବିଭାଗ ଗଠନ ହୋଇଛି। ଏବେ ରାଜସ୍ଥାନରେ 52ଟି ଜିଲ୍ଲା ହେବ। ସରକାର ନୂତନ ଭାବେ ଗଠିତ ଜିଲ୍ଲାଗୁଡ଼ିକୁ 2000 କୋଟି ଟଙ୍କାରେ ବିକାଶ କରିବେ। ରାଜସ୍ଥାନ ନିର୍ବାଚନ ପୂର୍ବରୁ ଏହା କଂଗ୍ରେସ ସରକାରଙ୍କର ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇଛି, ଯେଉଁଥିପାଇଁ କେତେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ସମୀକରଣ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିଧାନସଭାରେ ଯେଉଁ 19ଟି ନୂତନ ଜିଲ୍ଲାର ଗଠନ ବିଷୟରେ ଘୋଷଣା କରିଛନ୍ତି, ସେଥିମଧ୍ୟରୁ ଅନୁପଗଡ଼, ବାଲୋତରା, ବେୱାର, ଡିଗ, ଡୁଡୁ, ଜୟପୁର ଉତ୍ତର, ଜୟପୁର ଦକ୍ଷିଣ, ଯୋଧପୁର ପୂର୍ବ, ଯୋଧପୁର ପଶ୍ଚିମ, ଗଙ୍ଗାପୁର ସିଟି, କେକଡ଼ି, କୋଟପୁତଲି, ବହରୋଡ଼, ଖୈରତଲ, ମୀନକାଥାନା, ସାଞ୍ଚୋର, ଫିଲୋଦି, ସଲୁମ୍ବର, ଶାହପୁର ଆଦି ଜିଲ୍ଲା ଅନ୍ତର୍ଭୁକ୍ତ ରହିଛି।